ଏଇଠି ମାମା ଆଣିଛି କ'ଣ? ପ୍ଲମ୍। ଏଇଠି ଆମେ ବାହାରି ପଡ଼ିଛୁ କେଉଁଝର ପାଇଁ। ଆମକୁ ଜଲ୍ଦି ଜଲ୍ଦିରେ କେଉଁଝର ଯିବାକୁ ପଡ଼ୁଛି। ହାଏ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ଯେମିତିକି ଜାଣିପାରୁଥିବେ, ଆମେ କେଉଁଝର ଆସିଯାଇଛୁ। ଆଉ 2 ଦିନ ହେଲା ଭିଡ଼ିଓ ବି ମୁଁ କରିପାରୁନି, କାହିଁକିନା ହଜବେଣ୍ଡଙ୍କର ଦେହ ଖରାପ ହେଇଯାଇଥିଲା। ତ ଆମେ ସେଥିପାଇଁ କେଉଁଝରକୁ ଜଲ୍ଦି ଜଲ୍ଦିରେ ବସ୍ରେ ହିଁ ଆସିଯାଇଥିଲୁ। ଆଉ ଆମେ ତ ଆସିବୁନି ଭାବିଥିଲୁ, ସେମିତି କିଛି ହେବନି, ବାସ୍ ଛାଡ଼ିଯିବ ମେଡ଼ିସିନ ଖାଇଲେ, ଏହା ଭାବିଥିଲୁ। ତାଙ୍କର ଫୁଡ଼୍ ପଏଜନ୍ ହେଇଯାଇଥିଲା, ତ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଆସିବୁନି ଭାବିଥିଲୁ, କିନ୍ତୁ ଆସିବାକୁ ପଡ଼ିଲା। ସେ ପୁରା ସିରିୟସ୍ ଟାଇପ୍ ହେଇଗଲେ। ତ ତାଙ୍କୁ ତାଙ୍କ ଫ୍ରେଣ୍ଡ ମାନେ ଏମିତି ନେଇଯାଇଥିଲେ ମେଡ଼ିକାଲକୁ ବି। ସାଲାଇନ୍ ଏମିତି ଦିଆହେଲା, ଇଞ୍ଜେକ୍ସନ୍ ହେଲେ ବି କିନ୍ତୁ ଛାଡ଼ୁନଥାଏ ଜମା। ତ ପୁଣି ଆଉ ଥରେ ଗଲେ, ଆଣ୍ଟିବାୟୋଟିକ୍ ପୁଣି ଆହୁରି ନେଇକି ଆସିଲେ, ଚେଞ୍ଜ କଲେ ମେଡ଼ିସିନ୍, ତାପରେ ଯାଇକି ଏବେ କମିଛି ଟିକେ। ତ 2 ଦିନ ପୁରା ଭିଡ଼ିଓ କିଛି କରି ହେଇନି, କିଛି ନୁହଁ। ଆଉ ଏବେ ସେ ଭଲ ହେଇ ଆସିଲେଣି। ଆଉ ଚାଲନ୍ତୁ, କ'ଣ ଆଉ କରିବା। ସମସ୍ତେ ବହୁତ ହେଲ୍ପ କରୁଛନ୍ତି। ଆଉ ଏକୁଟିଆ ଥିଲେ ସିଏ, ଆସିକି ତାଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ସାଙ୍ଗସାଥି ହେଲା, ଅଫିସ୍ ଲୋକ ହେଲା, ସମସ୍ତଙ୍କର ବହୁତ ମାନେ କେୟାର କରୁଥିଲେ ତାଙ୍କର। ଆମେ ଆସିଲା ପରେ ପୁଣି ମୁଁ ଦେଖିବି ଯାହା, କିନ୍ତୁ ଆଗରୁ ବହୁତ ସବୁ ହେଲ୍ପ କରୁଛନ୍ତି। ତ ଏମିତି ଏବେ ସେ ଭଲ ହେଇ ଆସିଲେଣି। ତ ଦେହ ଖରାପ ଟାଇମ୍ରେ ଆଉ ସେମିତି ତ ମସଲା କିମ୍ବା ତେଲ ଜାତୀୟ ଖାଇ ହେବନି କିଛି। ତ ସେଇଥିପାଇଁ ମୁଁ ଟିକେ ଏଇଠି ଅଳ୍ପ ଟିକେ ତେଲରେ ସୋରିଷ ଆଉ ଟିକେ ଭୃସଙ୍ଗ ପତ୍ର ଦେଇକି ଆମର ପରିବା ତକ ଚୁନ ଚୁନ କାଟିକି ଭାଜି ନେଉଛି। ବାସ୍, ଆଉ ଏଇଠି ସୁଜି ଭାଜି ନେଇଛି, ତ ତାଙ୍କ ପାଇଁ ଉପମା ବନେଇବି। ତ ଏଇଟା ମୁଁ ରେଡ଼ି କରି ନେଉଥିଲି ସବୁ। ଆଉ ଏଇଟା ମୁଁ ଟିକେ ଜଷ୍ଟ ଭାଜିବି, କାହିଁକିନା ବେଶୀ ତେଲ ତ ପଡ଼ିନି, ତ ଭାଜି ହେବନି ବେଶୀ। ତ ମୁଁ ଏବେ ପାଣି ଦେଇକି ବାସ୍ ୟାକୁ ସିଝେଇ ନେବି। ତାପରେ ଆମର ସୁଜି ତକକୁ ଆଡ଼୍ କରିନେବା। ଏଇଟା ଘୋଡ଼େଇକି ରଖିଦେବି ମୁଁ, ପ୍ରଥମ ସିଝିଯିବ ପରିବା ଗୁଡ଼ାକ, ତାପରେ ଆମର ଏଇଠି ଆଉ ସୁଜିକୁ ଆଡ଼୍ କରିବା। ତ ଏଠି ଢାଙ୍କିକି ମୁଁ କିଛି ସମୟ ଛାଡ଼ି ନିଏ ଆଗ। ଆଉ ଦେହ ଖରାପ ଟାଇମ୍ରେ ଆଉ ଏମିତି ହିଁ ସାଧା ସିମ୍ପଲ୍ ଖାଇଲେ ଜଲ୍ଦି ମାନେ କ'ଣ ବଡ଼ି ପାଇଁ ସବୁ ଠିକ୍ ଥାଏ, ତ ଭଲ ହେଇଥାଏ। ତ ଏଇଠି ମୁଁ ପରିବା ତକ ଭଲସେ ସିଝିଯାଇଛି ଦେଖନ୍ତୁ। ଏବେ ଆମର ସୁଜିକୁ ଆଡ଼୍ କରିନେବା। ତ ଏଇଠି ସୁଜି ମୁଁ ଆଡ଼୍ କରିନେଉଥିଲି। ଆଉ ଏତିକି ପାଣିରେ ହିଁ ଆମର ବଢ଼ିଆ ଶୁଖା ଶୁଖା ପୁରା ଉପମା ବନିଥାନ୍ତା, କିନ୍ତୁ ତାଙ୍କୁ ଟିକେ ନରମ ଖାଇବାର ଥିଲା, ପତଳା, ତ ସେଥିପାଇଁ ମୁଁ ଆଉ ଟିକେ ବି ପାଣି ଆଡ଼୍ କରିନେଲି। ଆଉ ତାପରେ ଏମିତି ଦେଖନ୍ତୁ, ଉପମା ଟିକେ ବନେଇ ନେଉଛି। ତ ଏମିତି ସାଧା ସିମ୍ପଲ୍ ଭାବରେ ପୁରା ଦେହ ପାଇଁ କେମିତି ଭଲ ହେବ ସେଇଟା ପାଇଁ ତ ମୁଁ ଏମିତି ବନେଇ ନେଉଥିଲି। ବାଏ। ଆଉ ଏଇଠି ସନ୍ଧ୍ୟା ଟାଇମ୍ରେ ଝିଅ ଟିକେ ବାହାରିବ କହିଲା ବୁଲିବା ପାଇଁ, ପୁରା ଜିଦ୍ଦି କରୁଥିଲା। ତ ସେ ତ ଦେହ ଖରାପ, ସେଇଥିପାଇଁ ଆଉ କୁଆଡ଼େ ନେଇପାରୁନଥିଲା। ତାଙ୍କ ଫ୍ରେଣ୍ଡ ଆସିଥିଲେ ଯେତେବେଳେ ଟିକେ ବାହାରକୁ ବାହାରି ଯାଇଛନ୍ତି, ବୁଲିକି ଆସିବେ। ତ ଏମିତି ଯାଉଥିଲେ ସେମାନେ। ବାଏ। ନେଇକି ପଳେଇ ଆସିଲୁ ମାମା, କୁଆଡ଼େ ଯାଇଥିଲୁ ବାବା? କ୍ୟୁଟ୍ ରାବିଟ୍। ଇଏ ବାବା, ପକାନି ମାମା, ଏଇଟା କ'ଣ ଏତେ ସାରା ଉଠେଇ ଆଣିଲ? ତ ଏଠି ମାମା ଆଣିଛି କ'ଣ? ପ୍ଲମ୍। ୱାଓ, ପ୍ଲମ୍, ଷ୍ଟ୍ରବେରୀ। ଏଇଟା କ'ଣ ତୁ ପିଇବୁ ନା? ଓକେ, ବିସ୍କିଟ୍। ଏଇଟା କ'ଣ ତୋର ଫେଭରାଇଟ୍ କିଣ୍ଡର ଜୟ? ଓହୋ ମାମା, କାମୁଡ଼ି କ'ଣ ଛିଡ଼ଉଛୁ? ଦେ, ମୁଁ ଛିଡ଼େଇ ଦେବି। ଏ ଛିଡ଼େଇ ସାରିଲୁଣି। ଆଉ କ'ଣ ରେଡ଼ି ଅଛି ଟିକେ ଦେଖିବା। କ'ଣ ଅଛି ଟିକେ ଦେଖିଲୁ। କୋଉଠି? ହଁ ମାମା, କ'ଣ ଟେଡି ଅଛି ଟିକେ ଦେଖାଅ। ଏଇଟା କ୍ୟୁଟ୍ଟା କିରେ ମାମା? ଏଇଟା ତୁ ନେବି କହିଲୁ। ଦେଖିବା ଦେଖିବା, କ'ଣ ଅଛି କ'ଣ ଅଛି? ରିଙ୍ଗ, ଏଇଟା ଗୋଟେ ରିଙ୍ଗ। ଦେଖିବା ଆଉ କ'ଣ, ଆଉ କ'ଣ ବାହାରିଛି। ଦେଖିଲ ଦେଖିଲ, ଦେଖା ଆଉ କ'ଣ ଆଣିଛୁ ଦେଖା। ଆଉ ଷ୍ଟିକର। ଓ, ଏଇଠି ରିଙ୍ଗରେ ଲଗେଇ ପାରିବ ଷ୍ଟିକର। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ ଆଉ ଏମିତି ସପୋର୍ଟ କରୁଥାନ୍ତୁ। ତ ଏମିତି ଚାଲିଛି ଏବେ କ୍ୟୁଟ୍ କ୍ୟୁଟ୍ ଡଲ୍ର ଷ୍ଟିକର। ଏଟା କାଟିକି ଖାଇଲେ ପୁରା ଖଟା।
ଓ, ଏଇଟା ଉପର ପଟେ କର, ଉପରକୁ କର। ଚାଲିଛି ତାର ଏମିତି ଖେଳ। ଜିଦ୍ଦି କରୁଥିଲା ବାହାରକୁ ଯିବ ଆଉ।